ଓଉ ସୋରିଷ ଖଟା ହେବ। ତ ଏଠି ଓଉ କଟା ହେଇକି ରଖାହେଇଛି। ତ ସେଠି ଓଉ କଟା ହେଇକି ରଖାହେଇଛି। ଏଠି ମୁଁ ସୋରିଷ ନେଇଛି, ସୋରିଷ, ଏଠି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି। ଏଥିରେ ଶୁଖିଲା ଲଙ୍କା କି ରସୁଣ ଏସବୁ ପଡ଼ିବନି, ଆମର ସୋରିଷ ଓଉ ରାଇତା ହେବ। ତ ଦେଖନ୍ତୁ, ମୋର ଏଠି ଓଉଟା ଧୋଇକି ପ୍ରେସରରେ ଯୋଗାଡ଼ି ଦେଇଛି। ଏଠି ପାଣି ଦେଇଛି, ହଳଦୀ ପକେଇଲି, ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଲି। ହଳଦୀ ଲୁଣ ପକେଇକି ଏଟାକୁ ସିଝେଇଦେବା। ତ ଏଠି ଗ୍ରାଇଣ୍ଡରରେ ମସଲା ଦେଇଛି, ମସଲା ଟିକେ ହେଇଗଲାଣି। ତ ଏବେ ଲଙ୍କା ପକେଇକି ବାଟିଦେବା। ଲଙ୍କା ପଡ଼ିଗଲା, ଏଠି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ସେଠି ଓଉ ଛଣା ହେଇକି ରଖା ହେଇଛି, ଯେଉଁ ସିଝେଇଥିଲୁ ଆମେ ଓଉଟା, ଓଉଟାକୁ ଛାଣିକି ରଖିଛି, ପାଣି ନେଇକି ଦେବି। ଦେଖନ୍ତୁ, ଏଠି ସୋରିଷ ତେଲ ଗରମ ହେଲା ପରେ ଟିକେ ସୋରିଷ ପକେଇଛି। ଏଠି ମୁଁ ଭୃସଙ୍ଗ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ରଖିଛି, ପକେଇଦେବା। ତ ଏବେ ଓଉଟାକୁ ପକେଇକି ସନ୍ତୁଳି ଦେବା। ତ ମୁଁ ସିଝେଇଲା ବେଳେ ଲୁଣ ହଳଦୀ ପକେଇଥିଲି, ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକେଇବି। ମମି କୁଆଡ଼େ ଗଲା? ତ ଏଇଟାକୁ ଟିକେ ସନ୍ତୁଳି ଦେବା। ତ ଦେଖନ୍ତୁ, ଏଠି ମୋର ଓଉଟା ମାନେ ସନ୍ତୁଳି ହେଇଗଲାଣି। ତ ଏଠି ମୁଁ ଛଅଟା ଓଉ ନେଇଥିଲି। ତ ଆମର ଟିକେ ଚିନି ବେଶୀ ଖାଆନ୍ତି, ସେଥିପାଇଁ ମୁଁ 750 ଗ୍ରାମ ଚିନି ନେଇଛି। ତ ଚିନିଟାକୁ ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏଥିରେ ବିନା ଚିନିରେ ବି, ଯଦି ଆପଣଙ୍କର କେହି ଡାଇବେଟିସ୍ ବାଲା ଥିବେ, ତ ବିନା ଚିନିରେ ବି ଆପଣ ଖଟାଟାକୁ ବନେଇ ପାରିବେ। ତ ଆମର ଟିକେ ଚିନି ବେଶୀ ପ୍ରିଫର୍ କରନ୍ତି, ସେଥିପାଇଁ ମୁଁ ଚିନି 780 ଗ୍ରାମ ପକେଇଲି। ତ ଏଇଟାକୁ ଟିକେ ଗୋଳେଇଦେବା। ତ ଏଇ ଚିନିଟା ମୁଁ ଗୋଳେଇକି ତାକୁ ଚିନିଟା ମେଲ୍ଟ ହେଲା ପରେ ତାପରେ ମୁଁ ସୋରିଷଟାକୁ ଦେବି। ଏବେ ଗୋଳେଇକି ତାକୁ ଛାଡ଼ିଦେବା, ଚିନିଟା ମେଲ୍ଟ ହେବ। ଓଉ ଖଟାରୁ ମାନେ ଚିନି ଯେଉଁ ପକେଇଥିଲି ଟିକେ ମେଲ୍ଟ କଲାଣି, କିନ୍ତୁ ମୁଁ ସିମ୍ରେ ଏଟାକୁ ବସେଇବି ଯେହେତୁ। ତ ଆକ୍ଚୁଆଲି ଯେଉଁ ଓଉଟାକୁ ଆମର ଟିକେ ଛେଚିବାର ଥିଲା, ତ ମନେ ନାହିଁ ଛେଚିବାକୁ, ତ ନହେଲେ ତା ଭିତରକୁ ମସଲା ଯିବନି। ତ ସେଥିପାଇଁ ମୁଁ ସିମ୍ରେ ଟିକେ ତାକୁ ଫୁଟଉଛି। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ଏଇଠି ଆମର ଯେଉଁ ଚିନି ପକେଇ ସାରିଲିଣି, ତ ଏଇଟାକୁ ଟିକେ ଧିମା ଆଞ୍ଚରେ ବସିଲେ ତ ଏଇଟା ପୁରା ଟକ୍ ଟକ୍ ହେଇକି ଫୁଟୁଛି। ତାର ସ୍ମେଲ୍ ଏତେ ବଢ଼ିଆ ଆସୁଛି। ମୋତେ ଓଉ ସ୍ମେଲ୍ଟା ବହୁତ ଭଲ ଲାଗେ, ଆଉ ସେଇଟା ଖାସ୍ କରି ପାକଳ ହେଇଗଲା ପରେ, ଏବେ ପୁରା ପାଚିଗଲାଣି ଓଉଗୁଡ଼ାକ, ବଢ଼ିଆ ବାସୁଛି। ତ ଏଠି ଖଟା ଚାଲିଛି ମୋର, ଆହୁରି ଫୁଟିବ ଟକ୍ ଟକ୍ ହେଇକି। ତ ଏଇଟା ଫୁଟୁ। ତାପରେ ମୁଁ ଏଠି କଞ୍ଚା ସୋରିଷ ତେଲ ଟିକେ ପକେଇଛି। ଯେଉଁ ବାଟଣରେ ଖାଲି କଞ୍ଚା ଲଙ୍କା ଆଉ ସୋରିଷ ବାଟିଥିଲି, ତ କଞ୍ଚା ସୋରିଷଟା ଟିକେ ପକେଇଛି, ତ ତାର ସ୍ମେଲ୍ଟା ଆହୁରି ବଢ଼ିଆ ଆସିବ। ତ ଏଇଟାକୁ ଟିକେ ଫୁଟିବାକୁ ଦେବା।